ସରିଛି ନାମାଙ୍କନ, ଏବେ ଚାଲିଛି ସବୁ ଦଳରେ ଟଣା ଓଟରା। କିଏ କାହାକୁ ମନାଉଛି, ଚାଲିଛି ଘୋଡ଼ା ବେପାର। ଘୋଡ଼ାଶାଳରେ ଘୋଡ଼ା ଭର୍ତ୍ତି ପାଇଁ ଚାଲିଛି ଯୋଜନା। ଏତିକି ବେଳେ ବିଜେଡି ବିଧାୟିକା ଦେଲେ ସାଂଘାତିକ ବୟାନ। ରାଜ୍ୟସଭା ନିର୍ବାଚନକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। କିଏ କାହାକୁ ଦେବେ ଭୋଟ, ତାହାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନାଜଳ୍ପନା। ଏହାରି ଭିତରେ କିଛି ନେତାଙ୍କୁ ଘୋଡ଼ା ବେପାର ମାଧ୍ୟମରେ ଘୋଡ଼ାଶାଳରେ ଭର୍ତ୍ତି କରି ଗଡ଼ ଜିତିବାକୁ ଯୋଜନା କଲେଣି ସବୁ ଦଳର ନେତା। ହଁ ଆଜ୍ଞା, ଭିତରେ ଭିତରେ ଚାଲିଛି ଯୋଜନା, ଏବେ ଚାଲିଛି ଡିଲ୍। କିଏ କାହାକୁ ଭୋଟ ଦେବ, ରାଜ୍ୟସଭାର ରେସ୍ରେ କିଏ ହେବ ଆଗୁଆ ଆଉ କିଏ ପଛୁଆ, ତାହା ତ ସମୟ କହିବ। କିନ୍ତୁ ଏହାରି ଭିତରେ ଯାହା ଚର୍ଚ୍ଚା ହେଉଥିଲା, ତାହା ଏବେ ସତ ହେବାକୁ ବସିଲାଣି। ବିଜେଡିର ଜିତିବା ଆଶା ଏବେ ନିରାଶା ହେବା ଜଳ ଜଳ ଦିଶିଲାଣି। ଆଜ୍ଞା, ବିଜେଡି ବିଧାୟିକା ସୁବାସିନୀ ଜେନାଙ୍କର ଗତକାଲିର ବୟାନ ବିଜେଡି ଶିବିରରେ ଆଶଙ୍କା ସୃଷ୍ଟି କରିଛି। ଦଳର ସୁପ୍ରିମୋଙ୍କ ନିଷ୍ପତ୍ତି କ୍ରମେ କମନ କ୍ୟାଣ୍ଡିଡେଟ୍ ଭାବେ ଦତ୍ତେଶ୍ୱର ହୋତାଙ୍କୁ ଚତୁର୍ଥ ପ୍ରାର୍ଥୀ କରାଯାଇଛି। ଏକଥା ସମସ୍ତ ବିଧାୟକ ବିଧାୟିକାମାନେ ମଧ୍ୟ ଜାଣିଛନ୍ତି। ଆଉ ଯେଉଁଦିନ ଦତ୍ତେଶ୍ୱରଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଥିଲେ ନବୀନ, ସେଦିନ ଆଗରେ ସୁବାସିନୀ ମଧ୍ୟ ହସି ହସି ଛିଡ଼ା ହୋଇଥିଲେ। ଏବେ ଯେତେବେଳେ ଭୋଟ କାହାକୁ ଦେବେ ପଚରାଗଲା, ସ୍ପଷ୍ଟ କହୁନାହାନ୍ତି ସୁବାସିନୀ। ସୁବାସିନୀ କହିଥିଲେ, ସମୟ କହିବ କାହାକୁ ଭୋଟ ଦେବେ, ଏବେଠାରୁ କିଛି କହିହେବନି। ଦର୍ଶକ ବନ୍ଧୁ, ରବିବାର ଦିନ ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ସମସ୍ତ ବିଧାୟକଙ୍କୁ ଡାକି ଆଲୋଚନା କରିଥିଲେ। ନେତା ମୁଖ୍ୟଙ୍କ ଠାରୁ ଚରମବାଣୀ ଶୁଣିବା ପରେ ବିଧାୟିକା ସୁବାସିନୀ ଜେନାଙ୍କର ଏଭଳି ମନ୍ତବ୍ୟ ସନ୍ଦେହ ବଢ଼ାଇଛି। ସେପଟେ ବିଜେଡିରୁ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ମଧ୍ୟ ସମାନ କଥା କହିଛନ୍ତି। କାହାକୁ ଭୋଟ ଦେବେ ଏବେଠାରୁ କିଛି କହିପାରିବେନି ବୋଲି କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ରାଜ୍ୟସଭାର ଚତୁର୍ଥ ସିଟ୍କୁ ନେଇ ଦତ୍ତେଶ୍ୱର ଏବଂ ଦିଲ୍ଲୀପଙ୍କ ମଧ୍ୟରେ ଚାଲିଥିବା ବିଗ୍ ଫାଇଟ୍ ମଧ୍ୟରେ ଦିଲ୍ଲୀପଙ୍କ ଆଡ଼େ ଢଳିଲେଣି କି ସୁବାସିନୀ? କାରଣ ଭୋଟ ମାତ୍ର ଆଉ ସପ୍ତାହେ ବାକି ଅଛି। ଦଳର ସୁପ୍ରିମୋ ଏ ନେଇ ସବୁ ବିଧାୟକମାନଙ୍କୁ ଡାକି ଘନ ଘନ ମିଟିଂ କରିବା ସହ ତାଗିଦ କରୁଛନ୍ତି। କିନ୍ତୁ ତାପରେ ବି ଘୋଡ଼ା ବେପାରରେ ଆଗୁଆ ହୋଇଗଲା କି ବିଜେପି? ଏ ପ୍ରଶ୍ନ ଏବେ ସୃଷ୍ଟି ହେଉଛି। ହଁ ଆଜ୍ଞା, ବିଜେପି ମାରିନେବ କି ବାଜି? ଏପରି ଘଟଣା ଶୁଣିବା ପରେ ଯେ କେହି ବି କହିବ ଜିତିଯିବ ବିଜେପି। କାରଣ ଦିଲ୍ଲୀପ ରାୟ ଜଣେ ଏଭଳି ବ୍ୟକ୍ତି, ତାଙ୍କୁ ସବୁ ଦଳର ସମର୍ଥନ ନିହାତି ଭାବେ ରହିବ। 2002 ମସିହାରେ ମଧ୍ୟ ବିଜେଡିରୁ 15 ଜଣ ବିଧାୟକ କ୍ରସ୍ ଭୋଟ କରିଥିଲେ। ଅନ୍ୟପଟେ ସୁବାସିନୀ ଜେନା ବିଜେପିରେ ମିଶିବା ନେଇ ଅନେକ ଦିନ ଧରି ଚର୍ଚ୍ଚା ମଧ୍ୟ ହେଉଥିଲା। କାରଣ ତାଙ୍କ ସ୍ୱାମୀ ତଥା ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ସୁବାସିନୀଙ୍କୁ ମନ୍ତ୍ରୀ କରିବା ନେଇ ବେଶ ଆଶାବାଦୀ ଥିଲେ, ଯଦି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ। କିନ୍ତୁ ତାଙ୍କ ଆଶା ଆଶାରେ ହୋଇଗଲା। ତେଣୁ ଖୁବ୍ ଶୀଘ୍ର ଜେନା ଦମ୍ପତି ମଧ୍ୟ ବିଜେପିକୁ ଯାଇପାରନ୍ତି। ତାକୁ ଦୃଷ୍ଟି ଦେଲେ ସୁବାସିନୀ ଏଭଳି ମତ ଦେଇ ସେ ଆଉ ବିଜେଡି ସହ ରହିବେ ନାହିଁ ବୋଲି ଦର୍ଶାଇ ଦେଇଛନ୍ତି। ସେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ଏକ ପ୍ରକାର ସ୍ପଷ୍ଟ ହେଉଛି। Bureau report, Doorbarta digital.
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.